କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ କିଡନୀ ରୋଗୀଙ୍କ ପାଇଁ ଆରମ୍ଭ ହେଲା ଡାୟାଲିସିସ୍ ସେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏ ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ବିଧାୟକ ଚକ୍ରମଣି କଅଁର ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନନ୍ଦିନୀ ମଲ୍ଲିକ ରିବନ କାଟି ଡାୟାଲିସିସ୍ ୱାର୍ଡରେ ଚିକିତ୍ସାର ଶୁଭାରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଜିଲ୍ଲା ଚିକିତ୍ସାଧିକାରୀ ମନୋଜ କୁମାର ଉପାଧ୍ୟାୟ, ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପୂର୍ବରୁ ଏ ସେବା କେବଳ ଜିଲ୍ଲା ଚିକିତ୍ସାଳୟରେ ଥିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଏ ସେବା ଆରମ୍ଭ ହେବା ଫଳରେ ଉପଖଣ୍ଡର 9ଟି ବ୍ଲକର କିଡନୀ ରୋଗୀ ନିଃଶୁଳ୍କ ସେବା ପାଇପାରିବେ ବୋଲି ବିଧାୟକ କହିଛନ୍ତି। ସେପଟେ ପୂର୍ବରୁ ବାଲିଗୁଡ଼ାରୁ 80 କିଲୋମିଟର ଦୂର ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ଡାୟାଲିସିସ୍ ପାଇଁ ଯିବାକୁ ପଡୁଥିଲା ଏବଂ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡୁଥିଲା। ଏବେ ବାଲିଗୁଡ଼ାରେ ଏ ସେବା ଉପଲବ୍ଧ ହେବାରୁ ବେଶ୍ ଖୁସିବ୍ୟକ୍ତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି କିଡନୀ ରୋଗୀ।
ଆମ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟ ପାଇଁ ଏକ, ବିଶେଷ କରିକି ବାଲିଗୁଡ଼ା ଉପଖଣ୍ଡର ସମସ୍ତ ଜନସାଧାରଣଙ୍କ ପାଇଁ ଏକ ସୁବର୍ଣ୍ଣ ଦିନ। ଆଜି ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାୟାଲିସିସ୍ ସେବା ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଆଜି ଯାହାକି ଶୁଭାରମ୍ଭ କରିଛନ୍ତି, ଯାହାକି ଆମେ ବହୁତ ଖୁସି ଅଟୁ। ଯେହେତୁ ଆମ ଯେଉଁ ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଯେଉଁମାନେ କି ଏ ଜିନିଷଟା ଆମେ ଫୁଲବାଣୀ ଜିଲ୍ଲାକୁ ଯାଇକି ଆମେ ସେବା ପାଉଥିଲୁ ବା ଆଜି କଟକ କିମ୍ବା ଆଜି ଭୁବନେଶ୍ୱର ଯାଇକି ସେବା ପାଉଥିଲୁ, ଆଜି ସମ୍ପୂର୍ଣ୍ଣ ଦେୟମୁକ୍ତ ଭାବେ ଆଜି ଡାୟାଲିସିସ୍ ସେବା ଆମେ ବାଲିଗୁଡ଼ା ଉପଖଣ୍ଡରେ ଆମେ ସେବା ଯାହାକି ଆମେ ପାଇବୁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ସାର୍ଙ୍କୁ ଏବଂ ଅଞ୍ଚଳବାସୀ ପାଇଁ ମଧ୍ୟ ନିଶ୍ଚିତ ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଅଛି।
ଆଜି ଯେଉଁ ଆମର ଡାୟାଲିସିସ୍ ସେବାର ଉଦ୍ଘାଟନ ହେଇଛି ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ, ମେନ୍ ପର୍ପଜ୍ ହେଉଛି ଆମର ଆଗରୁ ଫୁଲବାଣୀ ଆମର ଜିଲ୍ଲାରେ ଖାଲି ଫୁଲବାଣୀରେ ଆମର ଏ ସେବାର ସୁବିଧା ଥିଲା। ବର୍ତ୍ତମାନ ଆମର ସବ୍ ଡିଭିଜନରେ ପାଖାପାଖି 9ଟି ବ୍ଲକରୁ ପେସେଣ୍ଟମାନେ ଏ ସୁବିଧା ପାଇପାରିବେ ଆଉ ସେମାନେ ଦୂର ଦୂରାନ୍ତକୁ ଯିବା ଦରକାର ନାହିଁ। ଆଉ ପ୍ରତ୍ୟେକ ଦିନ ଆମର ଏଇ ସେଣ୍ଟରରେ 4ଟା ବେଡ଼୍ ଅଛି ଆଉ ଦିନକୁ ଆମେ 12ଟା ପେସେଣ୍ଟର ଡାୟାଲିସିସ୍ କମ୍ପ୍ଲିଟ୍ କରିପାରିବୁ। ଗୋଟେ ଗୋଟେ ପେସେଣ୍ଟ ପାଇଁ 4 ଘଣ୍ଟା ଲାଗେ। ଟୋଟାଲ୍ ଆମେ 12ଟା ପେସେଣ୍ଟର ଟ୍ରିଟମେଣ୍ଟ କରିପାରିବୁ ଗୋଟେ ଦିନରେ। ଏଇଟା ପ୍ରତିଦିନ ଖୋଲିବ, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ବର୍ତ୍ତମାନ ତ ଏଟ୍ ପ୍ରେଜେଣ୍ଟ ଆମର 4ଟା ପେସେଣ୍ଟ ଆମର ଅଛନ୍ତି। ଆଜି ଗୋଟେ ପେସେଣ୍ଟର ଷ୍ଟାର୍ଟ ହେଲା ଏବେ, ତାର ଆମର ରାତି 10ଟା ପର୍ଯ୍ୟନ୍ତ ଚାଲିବ ଡାୟାଲିସିସ୍। ଆଉ କାଲିଠୁ ତାପରେ ନେକ୍ସଟ ଯେତେବେଳେ ପେସେଣ୍ଟ ଆସିବେ, ତାକୁ ଦେଖିକି ଆମେ ପ୍ଲାନ୍ କରିବୁ କେବେ କାହାର ହେବ।